କିଟ୍ ପରିସରରେ ଚାଲିଛି କୁଳପତି ସମାବେଶ। 2 ଦିନ ଧରି ଚାଲିବାକୁ ଥିବା ଏହି ସମାବେଶରେ ପୂର୍ବ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 50 ଜଣ କୁଳପତି ଯୋଗ ଦେଇଛନ୍ତି। ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନାରେ ଗୁରୁତ୍ୱ ଦିଆଯାଉଛି।
ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ଓ କିଟ୍ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ କିଟ୍ ପରିସରରେ ଚାଲିଛି କୁଳପତି ସମାବେଶ। 2 ଦିନ ଧରି ଚାଲିବାକୁ ଥିବା ଏହି ସମାବେଶରେ ପୂର୍ବ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 50 ଜଣ କୁଳପତି ଯୋଗ ଦେଇଛନ୍ତି। ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାର ବିଭିନ୍ନ ଦିଗ ଉପରେ ଏଠାରେ ଆଲୋଚନା ଚାଲିଛି। ମହାବିଦ୍ୟାଳୟ ଓ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ତାଲିମର ଆବଶ୍ୟକତା ରହିଛି, କିନ୍ତୁ ଶତକଡ଼ା 50 ଭାଗ ଶିକ୍ଷକ ପଦବୀ ଖାଲି ରହିବା ଦୁଃଖର ବିଷୟ ବୋଲି କହିଛନ୍ତି କିଟ୍ କୁଳପତି। ଏନେଇ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଉତ୍ତମ ଶିକ୍ଷା ପାଇଁ ଭଲ ଶିକ୍ଷକଙ୍କ ଆବଶ୍ୟକତା ରହିଥିବା ସେ କହିଛନ୍ତି।
अच्छे शिक्षक हम उच्च शिक्षण में कैसे लाएंगे और उनको महाविद्यालय और विद्यापीठों में शिक्षण देने के लिए ट्रेनिंग की जरूरत है क्या, उन्हें किस तरह से हमने सिलेक्शन करना है।
ବୈଷୟିକ ଜ୍ଞାନର ବ୍ୟବହାର କରି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ, କିନ୍ତୁ ସରକାରଙ୍କ ନୀତି ନିୟମ ବହୁ ପୁରୁଣା ରହିଛି। ଫଳରେ ଅନେକ ରାଜ୍ୟ ଶିକ୍ଷା କ୍ଷେତ୍ରରେ ଆଗୁଆ ଥିବା ସମୟରେ କିଛି ରାଜ୍ୟ ପଛରେ ରହିଛନ୍ତି।
35-40 ଜଣ କୁଳପତି ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ ତାଙ୍କର ଭଲ ଟପିକ୍ ରଖିଛନ୍ତି, "Bridging the gap for higher education." ତେଣୁ ତା ଉପରେ ସେମାନଙ୍କର ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିବ 2 ଦିନ ଯାକ। ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଭଲ, ଭୁବନେଶ୍ୱର ପାଇଁ ପର୍ଟିକୁଲାରଲି, ଯେ ବିଭିନ୍ନ ଦେଶରୁ ରାଜ୍ୟରୁ କୁଳପତିମାନେ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଦିଗ ଉପରେ ଆଲୋଚନା କରିବେ।
2 ଦିନ ଧରି ଚାଲିବାକୁ ଥିବା ଏହି କୁଳପତି ସମ୍ମିଳନୀକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆଲୋଚନାରେ ଶିକ୍ଷକ ଶିକ୍ଷାଦାନର ପଦ୍ଧତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।